ଆଜି ଆପଣମାନଙ୍କୁ ମୁଁ ଗୋଟେ ବହୁତ ସୁନ୍ଦର ଜାଗାକୁ ଦେଖେଇବି, ଯେଉଁଟାକି ଆପଣମାନେ ଜାଣିଥିବେ, ବହୁତ ଲୋକ ଜାଣିଥିବେ ଆଉ ବହୁତ ଲୋକ ଜାଣି ବି ନଥିବେ। ମାହାଙ୍ଗା ଗାଁରେ ବଗାର ଗ୍ରାମ ଗୋଟେ ଜଣେ ଅଛି, ସେ ଜାଗାରେ କେଶବ ବାବାଙ୍କର ଆଶ୍ରମ ଅଛି। କେଶବ ବାବାଙ୍କୁ ଆପଣମାନେ ବହୁତ ଲୋକ ଜାଣିଥିବେ ଆଉ ବହୁତ ଲୋକ ଜାଣି ବି ନଥିବେ। ତ ଏଠି ପ୍ରତିବର୍ଷ ବହୁତ ବଡ଼ ଅଷ୍ଟପ୍ରହରୀ ହୁଏ, ଯେଉଁଟାକୁ ଦେଖିବା ପାଇଁ ଲକ୍ଷାଧିକ ଲୋକ ଏଠିକି ଆସନ୍ତି। ଆଉ ପୁରା ସକାଳୁ ଷ୍ଟାର୍ଟ ହେଇକି ରାତି ପର୍ଯ୍ୟନ୍ତ ଅଷ୍ଟପ୍ରହରୀ ଚାଲେ, ତାପରେ ସକାଳକୁ ନଗର ହୁଏ। ଏଠି ଦେଖନ୍ତୁ, ପୁରା ଚାଲିଛି, ପୁରା ଅଷ୍ଟପ୍ରହରୀ ଭଜନ କୀର୍ତ୍ତନ ଚାଲିଛି ଆଉ ବହୁତ ଲୋକ ଏଠି, ପୁରା ଭିଡ଼। ଏଇଟା ହେଉଛି ଆମର ଆଶ୍ରମ, ଯେଉଁଟାକି କେଶବ ବାବାଙ୍କୁ ମାନେ ଆପଣମାନେ ଜାଣିଥିବେ। ସେ ଏଠି ଯିଏ ବି ଆସନ୍ତି, କେହି ଖାଲି ହାତରେ ଫେରନ୍ତିନି। ଏଠି ମାନେ ଠାକୁର ସ୍ୱୟଂ ଜନ୍ମ ହୋଇଥିଲେ, ତାଙ୍କର ଏଇଟା ହେଉଛି ଜନ୍ମସ୍ଥାନ, ଏଇଟା ତାଙ୍କ ଆଶ୍ରମ। ଏଠି ଠାକୁର ରହୁଥିଲେ ତାଙ୍କର ଛୋଟବେଳୁ ବହୁତ କିଛି ଲୀଳାଖେଳା ଏଠି ଆପଣମାନେ ମାନେ ଆସିଲେ ଜାଣିପାରିବେ। ଏଠିକି ଆସିଲେ କେତେ ଶାନ୍ତି ମିଳେ ଆଉ ଯିଏ ବି ଆସନ୍ତି କେବେ ଖାଲି ହାତରେ ଫେରନ୍ତିନି। ଆଉ ଠାକୁର ଏଠି ସ୍ୱୟଂ ଥିଲେ ଆଉ ସିଏ ତ ଏବେ ନାହାନ୍ତି, ଦେହତ୍ୟାଗ କରିସାରିଲେଣି, ବଟ୍ ତାଙ୍କର ପାଦୁକା ଆଉ ତାଙ୍କ ମୂର୍ତ୍ତିକୁ ରଖା ହେଇକି ଏଠି ପୂଜା ହେଉଛି। ଲକ୍ଷାଧିକର ଲୋକ ଏଠି ତାଙ୍କୁ ଦର୍ଶନ କରିବାକୁ ଆସନ୍ତି। ପ୍ରାୟତଃ ଏଇ ଅଷ୍ଟପ୍ରହରୀ ଯେଉଁ ହୁଏ, ଅଷ୍ଟପ୍ରହରୀରେ ବହୁତ ବହୁତ ଲୋକ
ଅଷ୍ଟପହରୀରେ ଆସନ୍ତି। ଆଉ ଦେଖନ୍ତୁ, ଏଇଟା ହେଉଛି ଆଶ୍ରମ। ଆଶ୍ରମର ମାନେ ଏପଟେ ଛୋଟ ବଗିଚାଟେ ଅଛି। ଆଉ ଦେଖନ୍ତୁ, ଲମ୍ବା ଲାଇନ୍ ପୁରା ଲାଗିଛି ଠାକୁରଙ୍କ କୁ ଦର୍ଶନ କରିବା ପାଇଁକି। ଦେନ୍ ଏପଟେ ଦେଖନ୍ତୁ, ବହୁତ ସାରା ଭିଡ଼, ମାନେ ତଳେ ଲୋକମାନେ ଅଛନ୍ତି, ସେପଟେ ଅଷ୍ଟପ୍ରହରୀ ଚାଲିଛି। ଦେନ୍ ଏପଟେ ଗୋଟେ ଛୋଟ ସୁନ୍ଦର କୁଟୀର ଘର ବନା ହେଇଛି, ଯେଉଁଠି ଠାକୁରଙ୍କର ବାପା ବୋଉ ଅଛନ୍ତି। ମାନେ ନର୍ମାଲ ଯେମିତିକି ଗାଁ ମାନଙ୍କରେ କୁଡ଼ିଆ ଘର ବନା ହୁଏ, ସେଇ ଟାଇପ୍ର ଗୋଟେ କୁଡ଼ିଆ ଘର ବନା ହେଇଛି ଆଉ ବହୁତ ସୁନ୍ଦର ବନା ହେଇଛି। ଦେନ୍ ତା ଭିତରେ ଠାକୁରଙ୍କ ବାପା ମା' ରହିକି ପୂଜା ପାଉଛନ୍ତି। ଠାକୁରଙ୍କ ବାପା ମାଆଙ୍କ ମାନେ ମନ୍ଦିର ବନା ହେଇଛି ସେପଟେ, ବଟ୍ କମ୍ପ୍ଲିଟ୍ ହେଇନି ଏବେ। ତ ଏଠି ଠାକୁରଙ୍କ ପାଖରେ ଗୋଟେ ଛୋଟ କୁଟୀର ଘର ବନା ହେଇକି ଏଠି ଠାକୁରଙ୍କ ପାଦୁକା ଅଛି। ତାଙ୍କ ସହିତ ଠାକୁରଙ୍କ ମା ବାପା ଏଠି ଦୋଳି ଖେଳୁଛନ୍ତି। ଆଉ ବହୁତ ଗୋଟେ ଛୋଟ ଛୁଆଟେ ମାଆଙ୍କୁ ଝୁଲଉଛି। ଦେନ୍ ଏଠି ବହୁତ ଲୋକ ଆସନ୍ତି, ବହୁତ ମାନେ ଏତେ ପରିମାଣରେ ଲୋକ ଆସୁଛନ୍ତି, ମୁଁ ଆପଣଙ୍କୁ ସେଇଟା ଦେଖେଇବି ଆଗକୁ। ମାନେ କୁହନ୍ତୁନି, ବହୁତ ଭିଡ଼। ଆଉ ଏଠି ଠାକୁରଙ୍କ ଆଶ୍ରମ ସାମ୍ନାରେ ବହୁତ ଲୋକ ଶୋଇ ବି ପଡ଼ିଛନ୍ତି। ମାନେ ବହୁତ ରାତି ହେଇଗଲାଣି, ଏମିତିକି ସମଥିଙ୍ଗ ଏବେ ଗୋଟେ ଦୁଇଟା ରାତି ହେଲାଣି। ଏପଟେ ଭାଇନା ତ ମାନେ ପାଦୁକା ଧରି ଗାଦି ପାଖକୁ ଗଲେଣି ପୂଜା କରିବା ପାଇଁକି। ଏଠି କୀର୍ତ୍ତନ ଚାଲିଛି ଆଉ ତାଙ୍କ ସହିତ ଆମେମାନେ ବି ଯାଉଛୁ। ଦେନ୍ ଭାଇନା ଆଉ ତାଙ୍କର ଯେଉଁମାନେ ସାଥିମାନେ ଅଛନ୍ତି, ପୂଜକମାନେ, ସେମାନେ ସମସ୍ତେ ପାଦୁକା ଧରିକି ସବୁ ଗାଦି ପାଖକୁ ଯିବେ। ଯେଉଁ ବି ଅଷ୍ଟପ୍ରହରୀ ଯେଉଁ ଗାଦି ହେଇଛି, ସେଠିକି ଯିବେ, ପୂଜା ଅର୍ଚ୍ଚନା ହେବ। ଦେନ୍ ସେଠି ଭଜନ କୀର୍ତ୍ତନ ବି ଚାଲିଛି ଏବେ ବି। ଆସନ୍ତୁ, ଏଇଠି ଦେଖନ୍ତୁ, ମାନେ କେଉଁ ପରିମାଣର ଲୋକ ଏଠି ମାନେ ଭଜନ କରୁଛନ୍ତି। ମୋ ଯେଉଁଟା ହେଉଛି ଯେଉଁ ହରେ କୃଷ୍ଣ ହରେ ନାମ ଜପିକି ଏଠି ସ୍ତ୍ରୀ ଲୋକମାନେ, ଝିଅମାନେ ଆଉ ଛୋଟ ଛୁଆମାନେ ଠୁ ଆରମ୍ଭ କରି ବୁଢ଼ା ଠାରୁ ବୁଢ଼ୀମାନେ ସମସ୍ତେ ଏଠି ମାନେ କୀର୍ତ୍ତନ କରୁଛନ୍ତି। ମାନେ ଏ ଦଳ ଯିବେ କୀର୍ତ୍ତନ କରିକି, ତାପରେ ଆଉ ଗୋଟେ ଦଳ ଆସିବେ କୀର୍ତ୍ତନ କରିବା ପାଇଁ, ସେ ଦଳ ସରିଲା ପରେ ଆଉ ଗୋଟେ ଦଳ ଆସିବେ କୀର୍ତ୍ତନ କରିବା ପାଇଁକି। ଏଇ ଟାଇପ୍ର ରାତି ସାରା କୀର୍ତ୍ତନ ଚାଲିବ, ରାତି ସାରା ଅଷ୍ଟପ୍ରହରୀ ଚାଲିବ। ଆପଣ ଯେମିତି ଜାଣନ୍ତି ଅଷ୍ଟପ୍ରହରୀ ଯେଉଁ ଟାଇପ୍ର ହୁଏ, ଏଠି ପୁରା ମାନେ ସତ୍ୟଯୁଗ, କଳିଯୁଗ, ଅନନ୍ତ ଯୁଗ ଆଉ ଏଇ ଟାଇପ୍ର ମାନେ ଗାଦି ହେଇଛି ଆଉ ଏଠି ପୂଜା ଚାଲିଛି। ବଟ୍ ଏଇଟା ହେଉଛି ସତ୍ୟଯୁଗର ଗାଦି ହେଇଛି। ଏଠି ଏବେ ଆଳତି ଚାଲିଛି। ଆଳତି ପରେ ପୂଜା ସରିଲା ପରେ ତାପରେ ଆଉ ଅଲଗା ଗାଦି ପାଖକୁ ନେଇଯିବି। ଏଇଟା ହେଉଛି ସତ୍ୟଯୁଗ, କଳିଯୁଗ ଗାଦି ପାଖରେ, ଯେଉଁଟାକି ବହୁତ ବଡ଼ ମାନେ ଜାଗାରେ ସେ ଗାଦିଟା ହେଇଛି ଆଉ ବହୁତ ବହୁତ ଲୋକ ସେଠି ଘେରିକି ଅଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି। ଏପଟେ ଦେଖନ୍ତୁ, ମାନେ ଝିଅମାନେ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ପିନ୍ଧିକି ଆଉ ଭଲସେ ଖୋସା ବନେଇକି ମାନେ ପୁରା ବଢ଼ିଆ ସେ ଡ୍ୟାନ୍ସ କରୁଛନ୍ତି, ତା ସହିତ ନାମ ଧରୁଛନ୍ତି। ଆଉ ଦେଖିବା ପାଇଁ ବି ଯେତିକି ସୁନ୍ଦର ଲାଗୁଛି।
ବହୁତ ଦିନ ପରେ ଆସିଛି, ମୋତେ ଜାଗା ବି ବହୁତ ଭଲ। ମାନେ ଏବେ ଆପଣମାନେ ଆସନ୍ତୁ, ଜାଣିପାରିବେ କେମିତି ଲାଗିବ ଆପଣ। ହଁ, ଆପଣଙ୍କ ଗାଁରେ ଅଷ୍ଟପ୍ରହରୀ ହେଉଥିବ, ବଟ୍ ଏଠି ଯେଉଁ ଟାଇପ୍ର ଯେଉଁ ମାହାଙ୍ଗାରେ ଯେଉଁ ଅଷ୍ଟପ୍ରହରୀଟା ହୁଏ, ସବୁଠି ୟୁନିକ୍ ଯେଉଁଟା କୁହନ୍ତି। ଦେଖନ୍ତୁ, ଲୋକମାନେ ଏଠି କେମିତି ବାଟରେ ଶୋଇଛନ୍ତି, ଯିବା ପାଇଁ ବି ରାସ୍ତା ନାହିଁ। ଆଉ ଏଇଟା ହେଉଛି କଳିଯୁଗର ଗାଦି, ଯେଉଁଠିକି ଏଠି ଠାକୁରଙ୍କ ପାଦୁକା ଏଠି ଥୁଆ ହେଇଛି। ଆଉ ଏପଟେ ଦେଖନ୍ତୁ, ଯେଉଁଟାକି ସେ ଯେଉଁ ଆମର କଳିଯୁଗର ଗାଦି। ଦେଖନ୍ତୁ କେତେ ଲୋକ, କେତେ ଭିଡ଼, ଆଉ ବହୁତ ବଡ଼ ଏରିଆରେ ଏଇଟା ହେଇଛି। ଆଉ ତାପଟେ ମାନେ ବହୁତ ରାତି ହେଇଗଲାଣି, 3ଟା ରାତି ହେଲାଣି। ଆମେ ଖାଇକି ଆସିନଥିଲୁ, ବହୁତ ଭୋକ ଲାଗୁଥିଲା। ତ ଆମେ ସମସ୍ତେ ଖାଇବା ପାଇଁକି ଅପେକ୍ଷା କରିକି ବସିଛୁ, କେତେବେଳେ ଖାଇବା ଆସିବ, ଆମେ ଖାଇବୁ। ତ ଦେଖନ୍ତୁ, ଖାଇବା ମାନେ ଭୋକରେ ମାନେ ମୁଣ୍ଡ କ'ଣ ହେଇଗଲାଣି। ତ ଫାଇନାଲି ଖାଇବା ଆସି ଆମ ପାଖରେ ପହଞ୍ଚିଲା। ତ କୁହନ୍ତୁନି, ଏତେ ଟେଷ୍ଟି ହେଇଥିଲା ପ୍ରସାଦ, ଆମେ ପୁରା ବହୁତ ଖାଇକିନା, ମାନେ ଏତେ ଟେଷ୍ଟି, ଏତେ ଟେଷ୍ଟି ଅରୁଆ ଭାତ ଡାଲମା ଯେଉଁଟା କୁହନ୍ତିନି, ମୋର ତ ବହୁତ ଫେଭରାଇଟ୍। ତ ଆମେ ଖାଇସାରିଲୁ। ଏପଟେ ଦେଖନ୍ତୁ, ଠାକୁରଙ୍କର ଯେଉଁଟାକି ମୂର୍ତ୍ତି କି ରଖା ହେଇଛି, ପୁରା ବାଲକୁନିରେ ବସିଛନ୍ତି ଠାକୁର, ଯେମିତିକି ଜଣାପଡ଼ିଲା ସ୍ୱୟଂ ଠାକୁର ମାନେ ନିଜେ ଆସିକି ବସିଛନ୍ତି। ତ ଗର୍ଷେ ଦେଖିଲା ପରେ ଠାକୁରଙ୍କ ମୂର୍ତ୍ତି ଥୁଆ ହେଇଛି। ଆଉ ଏଠି ଛୋଟ ବଗିଚାଟା କେତେ ସୁନ୍ଦର ଭାବରେ ସଜା ହେଇଛି ଦେଖନ୍ତୁ। ଏଇଟା ବ୍ୟାକ୍ ସାଇଡ଼୍, ଆଶ୍ରମର ବ୍ୟାକ୍ ସାଇଡ଼୍ଟେ। ଆଉ ଏପଟେ ଯେଉଁ କଳିଯୁଗକୁ ଯିବା ପାଇଁ ରାସ୍ତାଟା, ଯେଉଁ ଗାଦି ପାଖକୁ ଯିବା ପାଇଁ ରାସ୍ତାଟା। ଆଉ ଏଠି ତ ଲୋକମାନେ ଶୋଇଛନ୍ତି, ଆପଣମାନେ ଦେଖୁଛନ୍ତି। ଆମେ ତ ଶୋଇବା ପାଇଁକି ବି ଜମା ବି ଜାଗା ପାଇଲୁନୁ। ପୁରା ରାତି ରାତି ଭର ଏମିତି ପୁରା ଅନିଦ୍ରା ହେଇକି ଆମେ ଦେଖିକି। ଆଉ ଏପଟେ ଆମ ଝିଅ ଆଉ ଲିପୁନ ହରିଆ ଖେଳିବେ ବୋଲି, ଦୋଳି ଖେଳିବେ ବୋଲି କହୁଥିଲେ, ବଟ୍ ବହୁତ ରାତି ହେଇଯାଇଥିଲା, ତ ଡର ଲାଗିଲା ଆମେ ସେମାନଙ୍କୁ ଛାଡ଼ିବା ପାଇଁ। ତ ସେଥିଲାଗି ଆମେ ଟ୍ରେନରେ ତାଙ୍କୁ ବସେଇକି ତାଙ୍କ ମନ ବୁଲେଇ ଦେଲୁ। ତ ସେମାନେ ବସିକି ଟ୍ରେନରେ ବସିକି ଏନ୍ଜୟ କରୁଛନ୍ତି। ଆମେମାନେ ଠିଆ ହେଇଛୁ, ଆମ ପାଖରେ କିଛି ରାସ୍ତା ନାହିଁ, କାରଣ ସବୁ ତ ସବୁଆଡ଼େ ଭିଡ଼ ଆଉ ଶୋଇଛନ୍ତି ସମସ୍ତେ, ଆଉ ଜାଗା ନାହିଁ। ଏମିତିରେ ଚାହୁଁ ଚାହୁଁ ରାତି ପାହିଗଲା। ଏବେ ନଗର ଟାଇମ୍, ନଗର କରିବା ପାଇଁ ଦେଖନ୍ତୁ, ଫାଷ୍ଟ ଏଠି ପୁରା ନାଚ କରିବା ପାଇଁକି ପୁରା ଗାଦି ଚାରିପଟେ ଯେଉଁଠି କଳିଯୁଗ ନାମ ଧରା ହେଉଥିଲା, ସେଇ ଜାଗାରେ ଟୋଟାଲ ଲୋକମାନେ ପୁରା ଛୋଟଠାରୁ ବଡ଼ ଯାଏଁକେ ସମସ୍ତେ ଡ୍ୟାନ୍ସ କରୁଛନ୍ତି ଠାକୁରଙ୍କ ନାମ ନେଇକି। ତା ସହିତ ପୁରା ଯେଉଁ କୀର୍ତ୍ତନ, ଯେଉଁ ଭଜନ, ଯେଉଁ ସରି କ'ଣ ତାକୁ କୁହନ୍ତି, ଯେଉଁ ବାଜା ବଜା ହୁଏ, ତା ସହିତ ଡ୍ୟାନ୍ସ କରୁଛନ୍ତି। ଆଉ ସେଇଟା ଦେଖିବା ପାଇଁ ବହୁତ ମଜା ଲାଗୁଛି। ଆଡ଼େ ରାତି ଅନିଦ୍ରାରେ ଜୋରେ ଖରା, ଦେନ୍ ତା ସହିତ ଦେଖିଲା ବେଳକୁ ତ ଆପଣ ଜାଣିପାରୁଥିବେ ସିଚୁଏସନ୍। ଦେଖନ୍ତୁ, ଏ ପିଲାଟି ଆମ ଜାଣିପାରୁଥିବେ, ଆମ ଓମ୍। ସେ ପିଲା କେଉଁଠି ବି ନାଚ ହଉ, କେଉଁଠି ବି ଡ୍ୟାନ୍ସ ହଉ, ସିଏ ପିଲା ନାଚିବ ହିଁ ନାଚିବ। ତ ଏଠି ଚିହ୍ନା ନାହିଁ ପରିଚୟ ନାହିଁ, ସେ ତାର ଆସିକି ତାର ନାଚ ଚଲେଇଛି। ଏମିତିକି ଷ୍ଟାର୍ଟିଂରୁ ସେ ପୁରା 4ଟା କି 5ଟା ପର୍ଯ୍ୟନ୍ତ ସେ ଡ୍ୟାନ୍ସ କରୁଛି ସେ ପିଲା। ଆପଣ ଦେଖିବେ ଆଗକୁ, ମାନେ ଖିଆ ନାହିଁ ପିଆ ନାହିଁ, ସକାଳୁ ସେ ଆସିକି ଏଠି ଡ୍ୟାନ୍ସ କରୁଛି। ତ ଭଲ, ସେଇଟା ହେଉଛି, ଏଇଟା ବି ଭଲ ଗୁଣ। ବଟ୍ ତ ଏପଟେ ଦେଖନ୍ତୁ, ସେ ଚାଲିଲା ପରେ ଏପଟେ ପାଦୁକା ଧରିକି ମାନେ ମାହାଙ୍ଗାର ଯେତେ ବି ଘର ଅଛି, ଯେତେ ବି ଗାଁ ଯେଉଁଟା କୁହନ୍ତି ସେଇଟା ଅଛି, ସମସ୍ତଙ୍କ ଘରକୁ ଯିବେ ଆଉ ଠାକୁରଙ୍କୁ ଧରିକି। ତ ସେଠି ପାଦୁକା ସ୍ନାନ କରିକି ଯେଉଁଟା ଭୋଗ ଖାଆନ୍ତି, ଆଉ ସେମାନେ ଯେଉଁ ଚକୋଲେଟ୍ ଫୋପାଡ଼ନ୍ତି, ଭୋଗ ଫୋପାଡ଼ନ୍ତି, ସେଇଟା ଧରିବା ପାଇଁ ମଜା ଲାଗେ। ତ ଆମେ ବି ତାଙ୍କ ସହିତ ପଛେ ପଛେ ଯାଉଛୁ। ଆଉ ବିଶ୍ୱାସ କରିବାନି, ଏତେ ଖରା, ମାନେ ଯେଉଁଟା କୁହନ୍ତି 42 ୟା 43 ଡିଗ୍ରୀ ସେଲସିୟସ୍ ଥିବ I think. ତଥାପି ସେ ଖରାରେ ଏମାନେ କେତେ କଷ୍ଟ କରିକି ପୁରା ଖାଲି ପାଦରେ ଚାଲିକିନା ଯାଉଛନ୍ତି। ତାଙ୍କ ସହିତ ଆମେ ବି ଖାଲି ପାଦରେ ଚାଲିକି ଯାଉଛୁ ତାଙ୍କ ପଛେ ପଛେ। ଆଉ ତା ସହିତ ମଜା ବି ଲାଗୁଛି, କଷ୍ଟ ବି ଲାଗୁଛି। ତ କଷ୍ଟଟା କଟିଯାଉଛି ମଜାରେ। ଆଉ ଏମିତି ପୁରା ଦିନଭର। ଏବେ I think ମାନେ 2ଟା 3ଟା ହେଇଗଲାଣି। ସେଥିରେ ବହୁତ ଖରାରେ ଆମେ ଏମିତି ଚାଲିଛୁ ଚାଲିଛୁ ଚାଲିଛୁ, ପୂଜା ହେଉଛି, ସମସ୍ତଙ୍କ ଘରକୁ ଚାଲିଛୁ। ତା ସହିତ ଥଣ୍ଡା ବି ପିଆ ଚାଲିଛି, କାରଣ ଖରାରେ ସମସ୍ତେ ଯାହା ଘରକୁ ଆମେ ଯାଉଛୁ ସମସ୍ତେ କୋଲ୍ଡ଼ ଡ୍ରିଙ୍କସ୍ ୟା ଦହି, ଦେନ୍ ତା ସହିତ ପଣା କିଛି ନା କିଛି ଦେଉଛନ୍ତି ପିଇବା ପାଇଁ, ତା ସହିତ ଚକୋଲେଟ୍ ଦେଉଛନ୍ତି, ଭୋଗ ଦେଉଛନ୍ତି। ତ ଏମିତିରେ ଗୋଟେ ଦିନ ଭର ଚାଲିଗଲାଣି, ଏପର୍ଯ୍ୟନ୍ତ ନଗର ପାଇଁ ଯାଇନୁ, ବୁଲା ଚାଲିଛି ଗାଁ। ଏପଟେ ଦେଖନ୍ତୁ ଡ୍ୟାନ୍ସ ଚାଲିଛି ଏବେ।
ମାନେ ଆମ ଓମ୍ ବି ତା ଭିତରେ ଅଛି, ଓମ୍ ବି ନାଚୁଛି ତା ସହିତ। ମାନେ କୁହନ୍ତୁନି, ରାସ୍ତା ଯେଉଁଭଳି ଭାବରେ ଗରମ ଅଛି, ମାନେ ପାଦ ପୁରା ପୋଡ଼ି ଯାଉଛି। ତା ସହିତ ଦେଖନ୍ତୁ କେତେ ଜୋର ଖରାରେ ସମସ୍ତେ ବୁଲିକି ଆସିକି ଏବେ ନଗର ଚାଲିଲା, ନଗର ଚାଲିଛି। ଦେନ୍ ଆମେ ଏବେ ଘରକୁ ଯାଉଛୁ, କାରଣ ଆମେ ବହୁତ ଟାୟାର୍ଡ଼ ହେଇଯାଇଛୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।